ଆଜିକା ଡେଟ୍ରେ ଆମ ଚ୍ୟାନେଲରେ ସବୁଠୁ ଅଧିକ କମେଣ୍ଟ ଏଇଟା ଆସୁଛି ଯେ ଭାଇ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କ ଅର୍ଡର କେବେ ମିଳିବ ଆଉ ଆମେ କେବେଠାରୁ ଘର କରିବା ଆରମ୍ଭ କରିନେଇପାରିବୁ? ମାନେ ଆପଣ ଜାଣିଥିବେ, ୱାର୍କ ଅର୍ଡର ମିଳିବ ମାନେ ଆପଣ ଘର କାମ ଆରମ୍ଭ କରିପାରିବେ, ଲିଷ୍ଟରେ ଆପଣଙ୍କ ନାମ ଆସିଯାଇପାରିବ, ସେତେବେଳେ ଆପଣଙ୍କ ନାମ ଆଉ କେଉଁ ଜାଗାରେ କଟିବ ନାହିଁ। କିନ୍ତୁ ବର୍ତ୍ତମାନ କଥା ହେଉଛି, ଆସିକି ମାର୍ଚ୍ଚ ମାସ ହେଲାଣି, ଏ ପର୍ଯ୍ୟନ୍ତ ହେଲାଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡର ଦିଆଯାଇ ନାହିଁ। କେବେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡର? ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବା ପାଇଁ ଆପଣଙ୍କୁ 1,20,000 ଟଙ୍କା ମିଳିଥାଏ। କିନ୍ତୁ ଯଦି ୱାର୍କ ଅର୍ଡର ମିଳିସାରିବା ପରେ ଆପଣ 3 ମାସ କିମ୍ବା 6 ମାସ କିମ୍ବା ଏକ ବର୍ଷରେ ଘର କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ 20,000 ଟଙ୍କା ଆହୁରି ସବସିଡି ମଧ୍ୟ ମିଳିଥାଏ। ମେନ୍ କଥା ପଇସାରେ ନୁହଁ, ମେନ୍ କଥା ହେଉଛି ଆଜି ପର୍ଯ୍ୟନ୍ତ ଆସିଲା ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡର। ମାନେ ଏବେ ଏତେ ଲେଟ୍ କେବେ ହୁଏ ନାହିଁ। ପ୍ରାୟତଃ ଦେଖିବାକୁ ଗଲେ ଫେବୃଆରୀ ଷ୍ଟାର୍ଟିଂରେ, ଜାନୁଆରୀ ଏଣ୍ଡରେ ମିଳିଯାଇଥାଏ ୱାର୍କ ଅର୍ଡର। କିନ୍ତୁ ଏ ପର୍ଯ୍ୟନ୍ତ ହେଲାଣି, ମାର୍ଚ୍ଚ ମାସ ହେଲାଣି, ଆମକୁ ଏ ପର୍ଯ୍ୟନ୍ତ ୱାର୍କ ଅର୍ଡର କ'ଣ ପାଇଁ ମିଳିଲା ନାହିଁ? ତ ଜାଣି ରଖନ୍ତୁ, ଏଥରକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ନୂଆ ଢାଞ୍ଚାରେ ହେଇଛି। ଲୋକମାନେ ଅନଲାଇନରେ ଆବେଦନ କରିପାରିଛନ୍ତି। ଏଥିରେ କୌଣସି ମଧ୍ୟସ୍ଥି ରଖାଯାଇ ନାହିଁ। ଘର ଘର ବୁଲି ସର୍ଭେ କାମ ହେଉଛି। ତ ଏବେ ବର୍ତ୍ତମାନ ଯାହାକି ଅପଡେଟ୍ ଦେଖିବାକୁ ମିଳୁଛି, ସର୍ଭେ କାମ ପାଖାପାଖି 95% ଶେଷ ହୋଇସାରିଲାଣି, ବାକି ଆଉ 5% ରହିଯାଇଛି। ଯେହେତୁ ଏବେ ଘର ଘର ବୁଲି ସର୍ଭେ କରାଯାଉଛି, ସେଥିପାଇଁ ଏଥରକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟିକେ ଲେଟ୍ ହେଉଛି। ଯାହାକି କୁହାଯାଉଛି ଏଥରକ ମାର୍ଚ୍ଚ ମାସ ଏଣ୍ଡ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡର ମିଳିଯାଇପାରେ। କିନ୍ତୁ କୌଣସି ଡେଟ୍ ଆସିନି। କେବଳ ଅପଡେଟ୍ ଏଇଟା ଦେଖିବାକୁ ମିଳୁଛି, ଯେହେତୁ 95% ଅଲରେଡ଼ି ସର୍ଭେ କାମ ସରିଗଲାଣି, ଆଉ ବାକି 5%, 5% ସରିଗଲା ପରେ ହେଇପାରେ ଆପଣଙ୍କୁ ୱାର୍କ ଅର୍ଡର ମିଳିଯାଇପାରେ। ଆଉ ୱାନ୍ସ ଥର ୱାର୍କ ଅର୍ଡର ମିଳିବ ମାନେ ଆପଣ ଘର କାମ ଆରମ୍ଭ କରିପାରିବେ, ଲିଷ୍ଟରେ ଆପଣଙ୍କ ନାମ ଆସିଯାଇପାରିବ। ଏହା ସହିତ ଲିଷ୍ଟରେ ଆସିଯିବ ମାନେ ଆପଣଙ୍କ ନାମ ଆଉ ପରେ କଟିପାରିବ ନାହିଁ। ଯଦି ୱାର୍କ ଅର୍ଡର ଥରେ ମିଳିଗଲା, ତାପରେ ଆପଣ ଚାହିଁଲେ ଘର କାମ ଆରମ୍ଭ କରିଦେଇପାରିବେ। ଯେହେତୁ ବହୁତ ସାରା କମେଣ୍ଟ ଆପଣମାନଙ୍କର ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ, ଭାବିଲି ନା ଏଥରକ ନିହାତିରେ ଭିଡ଼ିଓ ବନେଇ ଜଣେଇଦେବା, କାହିଁକିନା ପ୍ରତିଟି ଭିଡ଼ିଓରେ ଆପଣଙ୍କ କମେଣ୍ଟ ଆସୁଛି। ଭାବିଲି ଏ ଜିନିଷ ଜଣେଇଲେ ଆପଣ କିଛି ନା କିଛି କ୍ଲିୟର ହେଇଯାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ୟୁଜଫୁଲ୍ ରହିବ।